ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ଏଠି ବିରୋଧୀ ଆଉ ଶାସକ ସାଧାରଣ ଜନତାଙ୍କ ପାଇଁ ନୁହନ୍ତି। ନହେଲେ ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଗୋଟେ ଭିଡ଼ିଓ ମେସେଜ କରି ମୋ ପରିବାରର ଦୁଃଖ ଜଣାଇଥିଲି। ଦେଖନ୍ତୁ ସେ ଭିଡ଼ିଓ ମେସେଜ।
4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନ ଓ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ନିଶ୍ଚିତାନନ୍ଦ କଟକରୁ ନମସ୍କାର କରୁଛି। ସାର୍, ମୁଁ ଜାଣିନି କି ମୋ ଭିଡ଼ିଓ ମେସେଜ ଆପଣଙ୍କ ପାଖକୁ ପହଞ୍ଚିଛି ନା ନାହିଁ। ଏଇଟା ଆପଣ ଜାଣିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜାଣିଛନ୍ତି। ଆପଣଙ୍କୁ ଦୁଃଖ ଜଣେଇ ମଧ୍ୟ ହେଲେ ଏଯାଏଁ ନା ମୋ ଦୁଃଖ କଷ୍ଟ ଦୂର ହେଲା ନା ମୋ ପରିବାର ଶାନ୍ତିରେ ବସିପାରୁଛନ୍ତି। ଓଡ଼ିଶା ପୋଲିସକୁ ମୋର ଗୋଟିଏ ପ୍ରଶ୍ନ, କ'ଣ ଗରିବ ବନିବା ଭୁଲ ନା ଗରିବମାନଙ୍କ ପାଇଁ କୌଣସି ନ୍ୟାୟ ନାହିଁ? ତାହେଲେ ଓଡ଼ିଶା ପୋଲିସ ଚୁପ୍ ବସିଛନ୍ତି କାହିଁକି? ମୋ ମାମାଙ୍କ ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି? ପୁରୀ ଏସ୍ପି ସାର୍ଙ୍କୁ ମୋର ବିନମ୍ର ଅନୁରୋଧ, ସାର୍, ଦୟାକରି ମହିଳା କମିଶନର ପଠାଯାଇଥିବା ରିପୋର୍ଟ ଉପରେ
ଲେଖି ମଧ୍ୟ ପଠେଇଥିଲି। କାହିଁକି ନବୀନ ପଟ୍ଟନାୟକ ସାର୍ ମୋ ଦୁଃଖ ଶୁଣିଲେନି? ଯେତେବେଳେ ସେ ଶାସନ ଗଦିରେ ବସିଥିଲେ, ସେତେବେଳେ ମୁଁ ତାଙ୍କୁ ପଠେଇଥିଲି। ଆଜି ସେ ବିରୋଧୀ ହେଇ ବସିଛନ୍ତି, ତଥାପି ସେ ମୋ ନ୍ୟାୟ ପାଇବା କଥା ଚିନ୍ତା କରୁନାହାନ୍ତି। ତାପରେ ଯେତେବେଳେ ନବୀନ ପଟ୍ଟନାୟକ ସାର୍ ମୋ କଥା ଶୁଣିଲେନି, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାଦାଜୀଙ୍କୁ ମୁଁ ଗୋଟେ ଭିଡ଼ିଓ ମେସେଜ କରି ପଠେଇଥିଲି। ଦେଖନ୍ତୁ ସେ ଭିଡ଼ିଓ ମେସେଜ।
भारतवर्ष की स्वाभिमान मेरे प्रिय प्रधानमंत्री नरेंद्र मोदी सर जी को मैं निश्चितानंदा उड़ीसा कटक से नमस्कार करती हूँ। सर, मैं 11 साल की हूँ और स्टैंडर्ड फिफ्थ में पढ़ती हूँ। मुझे नहीं पता कि मैं किस जन्म की कष्ट भोग रही हूँ। मेरे गॉल ब्लैडर पित्ताशय में 3 स्टोन डेवलप हुए हैं जो कि 10 mm का और बहुत क्रिटिकल हैं। मेरे घर की परिस्थिति बहुत ख़राब है सर, और हम लोगों को 2 टाइम खाने को भी नहीं मिल रहा है, रहने के लिए घर भी नहीं है सर। मेरे साथ मेरे मम्मी पापा दोनों अस्वस्थ है। पापा को 2 बार हार्ट अटैक हो चुका है, मम्मी को हाई बीपी होकर पैरालिसिस अटैक कर चुका।
ଯେତେବେଳେ ନରେନ୍ଦ୍ର ମୋଦି ଦାଦାଜୀ ମୋ କଥା ଶୁଣିନଥିଲେ, ନରେନ୍ଦ୍ର ମୋଦି ଦାଦାଜୀ ବିଶ୍ୱଗୁରୁ ବୋଲି ଯାହାଙ୍କୁ ସାରା ଦେଶ ମାନୁଛି, ସେଇ ବିଶ୍ୱଗୁରୁ ଆଜି ତାଙ୍କ ଦେଶର ଗୋଟେ 11 ବର୍ଷର ଛୁଆକୁ ନ୍ୟାୟ ଦେବା ପାଇଁ ଅସମର୍ଥ କାହିଁକି? ଆମ ଓଡ଼ିଶାର ଏବେ ଯିଏ ନୂତନ ସରକାର ହେଇଛନ୍ତି, ଜନତାଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ଦୁଇ ଦୁଇ ଥର ଭିଡ଼ିଓ ମେସେଜ ପଠେଇଛି ଏବଂ
ହେ ମହାପ୍ରଭୁ ଜଗନ୍ନାଥ, ପୁରୁଣା ସିଏମ୍କୁ ମୁଁ ମୋ ଦୁଃଖ ଜଣେଇଥିଲି, ଆଜି ଓଡ଼ିଶାର ନୂଆ ସିଏମ୍କୁ ମୁଁ ମୋ ପରିବାରର ଦୁଃଖ ଜଣାଉଛି। ଆପଣଙ୍କୁ ସାକ୍ଷୀ ରଖି ଆଉ 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି, ହେ ମହାପ୍ରଭୁ ଜଗନ୍ନାଥ, ଯଦି ଆପଣଙ୍କର ଏଇ ଶ୍ରୀଗୁଣ୍ଡିଚା ଭିତରେ ମୋତେ ଆଉ ମୋ ପରିବାରକୁ ନ୍ୟାୟ ନ ମିଳିବ, ତାହେଲେ ଶ୍ରୀଗୁଣ୍ଡିଚା ଦିନ ଆପଣଙ୍କର ଶ୍ରୀ ବଡ଼ ଦାଣ୍ଡରେ ମୁଁ ଆଉ ମୋ ପରିବାର ଆତ୍ମାହୁତି ଦେବୁ ପ୍ରଭୁ। ମୁଁ ନିଶ୍ଚିତାନନ୍ଦ କଟକରୁ ଓଡ଼ିଶାର ଜନସାଧାରଣଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ନିଶ୍ଚିତାନନ୍ଦ ନମସ୍କାର କରୁଛି। ସାର୍, ଏଇ ଭିଡ଼ିଓ ମେସେଜ ମୁଁ ମୋ ପରିବାରର ଦୁଃଖ ଆପଣଙ୍କୁ ଜଣାଉଛି। ଦୟାକରି ଏଇ ଭିଡ଼ିଓଟିକୁ ଦେଖି ମୋତେ ଆଉ ମୋ ପରିବାରକୁ ନ୍ୟାୟ ଦିଅନ୍ତୁ। ଓଡ଼ିଶା ପୋଲିସକୁ ମୋର ଗୋଟିଏ ପ୍ରଶ୍ନ, କ'ଣ ଗରିବ ବନିବା ଭୁଲ ନା ଗରିବମାନଙ୍କ ପାଇଁ କୌଣସି ନ୍ୟାୟ ନାହିଁ? ତାହେଲେ ଓଡ଼ିଶା ପୋଲିସ ଚୁପ୍ ବସିଛନ୍ତି କାହିଁକି? ମୋ ମାମା ବିଷ୍ଣୁପ୍ରିୟା ନନ୍ଦଙ୍କ ଚାରି ଚାରିଟା ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି? ପୁରୀ ଏସ୍ପି ସାର୍ଙ୍କୁ ମୋର ବିନମ୍ର ଅନୁରୋଧ, ସାର୍, ଦୟାକରି ମହିଳା କମିଶନରରୁ ଆସିଥିବା ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି? ଯାହାର ପରିଣାମ ସ୍ୱରୂପ ସେଇ ଜବରଦଖଲକାରୀମାନେ ଗାଁର ଲୋକଙ୍କୁ ସୁପାରି ଦେଇଛନ୍ତି ମୋ ମା ବାପାଙ୍କୁ ମାରିବା ପାଇଁ। ସେଇ ଜବରଦଖଲ
ନିଜେ ଗୋଟେ ଲେଟର ଲେଖି ଆଉ ସମସ୍ତ ଲିଗାଲ ଡକୁମେଣ୍ଟସ୍ ମଧ୍ୟ ତାଙ୍କ ପାଖରେ ପଠେଇଛି। କିନ୍ତୁ ଦେଖନ୍ତୁ ସେ ଭିଡ଼ିଓ, ଯେଉଁ ଭିଡ଼ିଓ ମୁଁ ତାଙ୍କ ପାଖକୁ ପଠେଇଥିଲି।
ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ଆମ ନୂତନ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କ ପାଖକୁ ମୁଁ ଆଉ ଥରେ ଗୋଟେ ଲେଟର ଲେଖିଛି। କାଲି ମୁଁ ଆପଣଙ୍କୁ ଜଣାଇଥିଲି କି ଆମ ନୂତନ ସିଏମ୍ଙ୍କ ପାଖକୁ ମୁଁ ଗୋଟେ ଲେଟର ଲେଖି ପଠେଇବି ବୋଲି। ତ ଆଜି ମୁଁ ସେ ଲେଟରରେ କ'ଣ ଲେଖିଛି ତାହା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣିବା ପାଇଁ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ସେ ଚିଠି। ଦେଖନ୍ତୁ, ଏଇଟା ହେଉଛି ମୋର ସେ ଚିଠି ଏବଂ ସମସ୍ତ ଲିଗାଲ ଡକୁମେଣ୍ଟସ୍। ତ ମୁଁ ଏଇ ଚିଠିଟି ଆପଣମାନଙ୍କୁ ପଢ଼ିକି ଶୁଣାଉଛି। To the Honourable CM sir, Odisha, Shriyukta Mohan Charan Majhi, Bhubaneswar, Odisha. Subject, ସେହି ସରକାର ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ ସରକାର।
କିନ୍ତୁ କାହିଁକି ସେ ମୋ ଦୁଃଖ ଶୁଣିବା ପାଇଁ ଅସମର୍ଥ? କାହିଁକି ସେ ମୋ ଦୁଃଖ ଶୁଣୁନାହାନ୍ତି? ଆଉ ହଁ ଆଜ୍ଞା, ଆଜି ମୋ ପରିବାର ନ୍ୟାୟ ପାଇବା ପାଇଁ କାନ୍ଦୁଛନ୍ତି, କାଲି ଆପଣମାନଙ୍କ ପରିବାର ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ରହିବେ। ସେତେବେଳେ ଆପଣମାନେ କାହାକୁ କହିବେ?
ନମସ୍କାର ଆଜ୍ଞା, ଆପଣମାନେ ତ ସବୁ ଦେଖିଲେ, ସବୁତକ ଭିଡ଼ିଓ ଦେଖିଲେ। ନୂତନ ମୁଖ୍ୟମନ୍ତ୍ରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇକି ନୂତନ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିତ ଭିଡ଼ିଓ କରିକି ପଠେଇଛି, ସମସ୍ତଙ୍କୁ ଲେଟର୍ ମଧ୍ୟ ପଠେଇଛି। କିନ୍ତୁ ତା ଦୁଃଖ ଶୁଣିବାକୁ କେହି ନାହାନ୍ତି। କୌଣସି ସରକାର ଶୁଣୁନାହାନ୍ତି କି କୌଣସି ବିରୋଧୀ ଶୁଣୁନାହାନ୍ତି। ନା ଶାସକ ଶୁଣୁଛନ୍ତି ନା ବିରୋଧୀ ଶୁଣୁଛନ୍ତି। ଆଜ୍ଞା, ଆମେ କାହାକୁ କହିବୁ ଆଜ୍ଞା? ଏଠି ଗରିବଙ୍କ ପାଇଁ ନ୍ୟାୟ ନାହିଁ ବୋଧେ। ପ୍ରଶାସନଠୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତେ ଧନୀ ଲୋକଙ୍କର କ୍ରୀତଦାସ ଆଜ୍ଞା। ସମସ୍ତଙ୍କୁ ଦୁଃଖ ଜଣେଇଲା ସତ୍ତ୍ୱେ କେହି ଦୁଃଖ ଶୁଣୁନାହାନ୍ତି ଆଜ୍ଞା। ଆସନ୍ତା 4 ତାରିଖରେ ଘର ମାଲିକ ଆଜ୍ଞା ଆମକୁ ଘରୁ ବାହାର କରିଦେବ। ଆମ ପାଖରେ ଆଜ୍ଞା ଗୋଟେ ରାସ୍ତା ଅଛି, ବିଧାନସଭା ସମ୍ମୁଖରେ ଆମେ ଧାରଣା ଦେବୁ।
ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଦେଖେଇଲି, ସବୁ ଜଣେଇଲି। ଏବେ ମୁଁ ଆଉ ମୋ ସମଗ୍ର ପରିବାର ବିଧାନସଭା ସମୂହରେ ଅମରଣ ଅନଶନରେ ବସିବା ପାଇଁ ପ୍ରିପାରେସନ୍ ହବୁ।
ନମସ୍କାର। ନିଶ୍ଚିତା କାଲି
ଆସନ୍ତାକାଲି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏବେକାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ କାଲି ଗୋଟେ ଲେଟର୍ ଲେଖୁଛି ଆଜ୍ଞା, ଆଉ ଭିଡ଼ିଓ ମେସେଜରେ ବି ତାଙ୍କୁ ଅନୁରୋଧ ଆମେ କରିବୁ ଯେ ଆମକୁ ଏଇ ଯେଉଁ ବିଧାନସଭା ଅମରଣ ଅନଶନ ଆମେ କରିବାକୁ ଯାଉଛୁ, ସେଥିରେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ନିଶ୍ଚିତାକୁ ନ୍ୟାୟ ପାଇବାରୁ ବଞ୍ଚିତ ଥିବାରୁ ଆମେ ଏ ବିଧାନସଭା ସମ୍ମୁଖରେ ଅମରଣ ଅନଶନ କରିବାକୁ ଯାଉଛୁ ଆଜ୍ଞା। କାରଣ ସରକାରଙ୍କ ନିଦ ଭାଙ୍ଗୁନି ଆଜ୍ଞା। ଯେପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ନ ଓହ୍ଲେଇଛୁ, ଆମେ ଭାବୁଛୁ ସେଇଥିପାଇଁ ବୋଧେ ସରକାରଙ୍କ ନିଦ ଭାଙ୍ଗୁନି। ତେଣୁକରି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଉଛୁ। ଆଉ ଆମେ କାଲି ନବୀନ ପଟ୍ଟନାୟକ ସାର୍ଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ଆମକୁ ଏଇଥିରେ ଆମ ଲଢ଼େଇରେ ସାହାଯ୍ୟ ସହଯୋଗ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଜ୍ଞା। ଆମେ ବହୁତ ଚେଷ୍ଟା କରିସାରିଲୁଣୁ, ସମସ୍ତ ବିରୋଧୀଠୁ ଆରମ୍ଭ କରି ଶାସକ ଦଳ ସମସ୍ତଙ୍କୁ କହିସାରିଲୁଣୁ, ସମସ୍ତଙ୍କ ପାଖକୁ ଭିଡ଼ିଓ, ଲେଟର୍ ସବୁ କିଛି ପଠାଇ ସାରିଲୁଣୁ ଆଜ୍ଞା। ଆଉ କ'ଣ କହିବୁ ଆଜ୍ଞା, ଆମ ଦୁଃଖ କେହି ଶୁଣୁନାହାନ୍ତି। ତେଣୁକରି 4.5 କୋଟି ଜନତାଙ୍କୁ ବିନମ୍ର ଅନୁରୋଧ କରୁଛି, ଆଜି ଯାଏଁ ଆପଣମାନଙ୍କ ପାଇଁ ନିଶ୍ଚିତାର ଅପରେସନ୍ ହେଇପାରିଲା, ନିଶ୍ଚିତା ପାଠ ପଢ଼ିପାରିଲା। ଆଉ ନିଶ୍ଚିତାକୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ। ନିଶ୍ଚିତା ମାନେ ଆଉ କ'ଣ କହିବି ଆଜ୍ଞା, ମୁଁ କହି ବି ପାରୁନି। ନିଶ୍ଚିତାକୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ସେ କେମିତି ବଞ୍ଚିପାରୁ। ଦୁଇ ମୁଠା ଖାଦ୍ୟ ପାଇଁ ବି ସଂଘର୍ଷ କରିବାକୁ ପଡ଼ୁଛି ଆଜ୍ଞା। କାଲିକା ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଥିଲି, ମୋ ସ୍ୱାମୀଙ୍କର ଚାକିରି ନାହିଁ। ତାଙ୍କର ଚାକିରି ଏଥିପାଇଁ ଗଲା ଯେ ନିଶ୍ଚିତାର ଅପରେସନ୍ ବେଳେ ସେ 5 ଦିନ ଛୁଟିରେ ରହିଥିଲେ ବୋଲି ତାଙ୍କ ଚାକିରି ଆଜ୍ଞା ନାହିଁ। ଆମେ ଏବେ ବହୁତ କଷ୍ଟରେ ଅଛୁ। ମୁଁ ଶେଷ ଥର ପାଇଁ ମୋହନ ଚରଣ ମାଝୀ ସାର୍ଙ୍କୁ ବି ବିନମ୍ର ଅନୁରୋଧ କରୁଛି, ସାର୍ ପ୍ଲିଜ୍ ଦୁଃଖୀର ଦୁଃଖ ଶୁଣନ୍ତୁ। ଆପଣଙ୍କ ପାଖକୁ ସବୁ ଲିଗାଲ୍ ଡକ୍ୟୁମେଣ୍ଟସ୍ ଯାଇଛି, ଆପଣଙ୍କ ପାଖକୁ ସବୁ ଭିଡ଼ିଓ କରିକି ବି ପଠେଇଛି ନିଶ୍ଚିତା। ଆପଣ ଥରଟେ ଦୁଃଖୀର ଦୁଃଖ ଶୁଣନ୍ତୁ, ନିଶ୍ଚିତାକୁ ଟିକେ ନ୍ୟାୟ ଦିଅନ୍ତୁ ପ୍ଲିଜ୍ ସାର୍, ପ୍ଲିଜ୍।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।